କୋରାପୁଟ ଏସ୍ପି ଅଫିସ ସମ୍ମୁଖରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂର ଛାତ। ଘଟଣାସ୍ଥଳରେ ଜଣେ ଦୋକାନୀ ମାଲିକଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତରଙ୍କୁ ଉଦ୍ଧାର ପରେ କୋରାପୁଟ ସ୍ଥାନାନ୍ତର କରାଯାଇଛି। ମାର୍କେଟ କମ୍ପ୍ଲେକ୍ସର ଗୋଟିଏ ଦୋକାନ ଘର ଭୁଶୁଡ଼ି ପଡ଼ିଥିଲା। ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଏବଂ ପୁରା ଅଞ୍ଚଳକୁ କର୍ଡନ କରି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ଘଟଣାସ୍ଥଳରେ ଏସ୍ପି, ଉପଜିଲ୍ଲାପାଳ, ବିଧାୟକ ଉପସ୍ଥିତ ରହିଥିଲେ। ପ୍ଲାନ୍ 3ରେ ରେଲୱେ ଟେକ୍ନିକାଲ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ। ଦୀର୍ଘ 5 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ, ଓଡ୍ରାଫ୍, ସନ୍ଧାନୀ କୁକୁର ଓ ରେଲୱେର ଉଦ୍ଧାରକାରୀ ଟିମ୍ ସହିତ 4ଟି ଜେସିବି ନିୟୋଜିତ କରାଯାଇଥିଲା।
ସର୍ବପ୍ରଥମେ ଏଇଟା ହେଉଛି ଦୁଃଖଦ ଘଟଣା ଅଛି କୋରାପୁଟ ପାଇଁ ବୋଲି। ତେଣୁକରି ଆମେ ଯେଉଁ ଜଣେ ଆମର ଏଇ ଯେଉଁ ଦୁର୍ଘଟଣାରେ ଜଣେ ଆମର ବ୍ୟବସାୟୀ, କୋରାପୁଟର ସମସ୍ତଙ୍କ ନିଜର ପ୍ରିୟ ଲୋକନାଥ, ଲେଟ୍ ଲୋକନାଥ ପାତ୍ରଙ୍କର ମୃତ୍ୟୁ ଘଟିଛି।
ବସଷ୍ଟାଣ୍ଡ ଅଛି, ଆପଣ ବସଷ୍ଟାଣ୍ଡ ଉପର ମହଲା ଭାଙ୍ଗି ଦେଇଛନ୍ତି ଆପଣ, ତାର ନିଶ୍ଚୟ ନିଚ ମହଲା, ତଳ ମହଲା ମଧ୍ୟ ତାରେ କ୍ଷତି ହେଇଛି। ସେଥିପାଇଁ ସେ ବିଲ୍ଡିଂ ମଧ୍ୟ ଭାଙ୍ଗିବା ଦରକାର। ସେଥିପାଇଁ ଯେଉଁ ଏନ୍ଏସି ଥିଲା, ଯେଉଁ ପ୍ରଥମ ପ୍ରଥମ ଯେତେବେଳେ ଏନ୍ଏସି ହେଇଥିଲା କୋରାପୁଟରେ ଏବଂ ଏନ୍ଏସି ସେତେବେଳେ ସେ ବିଲ୍ଡିଂ ହେଇଥିଲା, ପ୍ରାୟ କୌଣସି ବିଲ୍ଡିଂ ପିଲାର ନାହିଁ। ସେଥିପାଇଁ ବସଷ୍ଟାଣ୍ଡ ବିଲ୍ଡିଂ ଏବଂ ଯେଉଁ ଆପଣ ମାର୍କେଟ କମ୍ପ୍ଲେକ୍ସ ଲମ୍ବା ଦେଖୁଛନ୍ତି, ଏଇ ବିଲ୍ଡିଂ କମ୍ପ୍ଲିଟଲି ଭାଙ୍ଗିବା ଦରକାର, ଭାଙ୍ଗିକି ଡିସମେଣ୍ଟାଲ କରିବା ଦରକାର, ଯେମିତିକି ଲୋକମାନେ ସୁରକ୍ଷାରେ ରହିବେ।
ପାଖରେ ତାଙ୍କ ଯେଉଁ ହେଭି ଜ୍ୟାକ୍ ଅଛି, ତାକୁ ବ୍ୟବହାର କରିକି ଆମେ ଟେକିବା ପାଇଁ ସେମାନଙ୍କୁ ଡକାଇଥିଲା। କିନ୍ତୁ ସେତେବେଳେ ଆମେ ଯେହେତୁ ଆମେ ଭିତରେ ସର୍ଚ୍ଚ କରିସାରିଥିଲୁ ଏବଂ କିଛି ଆମ ଜୀବିତ ବ୍ୟକ୍ତିର ସନ୍ଧାନ ମିଳିନଥିଲା, ଆମେ ତାକୁ ଜେସିବି ସାହାଯ୍ୟରେ ଭାଙ୍ଗି ଦେଇକି ଆମେ ତାକୁ ମୁଭ୍ କରିବା ପାଇଁ ଡିସିସନ୍ ନେଇଥିଲୁ ଏବଂ ଆଉ ରେଲୱେ ଟିମ୍କୁ ଆମେ ରିଚ୍ କରିନଥିଲୁ। ଯେହେତୁ ବିଲ୍ଡିଂଟା ପୁରୁଣା ହେଇଯାଇଥିଲା ଏବଂ ଲଗାଣ ବର୍ଷା ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ କୋରାପୁଟରେ କିଛି ଦିନ ତଳେ ବର୍ଷା ହେଉଥିଲା, ଆମେ ଭାବୁଛୁ ଯେହେତୁ ସେ ରିନୋଭେସନ୍ କାମ ଚାଲିଥିଲା, ଯେ ପୁରୁଣା ବିଲ୍ଡିଂଟା କିଛି ସପୋର୍ଟ ନଥିଲା, ତେଣୁ ସେଟା ଗୋଟେ କାରଣ ବୋଲି ଆମେ ଧରି ମାନେ ଅନୁମାନ କରୁଛୁ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ଇଏ ଘଟଣାରେ ବର୍ତ୍ତମାନ ପ୍ରତିକ୍ରିୟା ଆସିଲା ଏବଂ ଜଣେ ଦୋକାନୀ ମାଲିକଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିପାରୁଛି, କିନ୍ତୁ ତଦନ୍ତର ଦିଗ ବର୍ତ୍ତମାନ ବ୍ୟାପକ। କିଭଳି ସ୍ଥିତିରେ ଅଘଟଣ ଘଟିଲା, କାହିଁକି ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସର ଛାତ, ଏନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ମଧୁସ୍ମିତା।
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ମଧ୍ୟ ମୋ ସହିତ ଥିଲେ ଷ୍ଟୁଡିଓରୁ ମଧ୍ୟ ଆପଣ ଯେଉଁଭଳି ଭାବରେ ପ୍ରଶ୍ନ ପଚାରିଥିଲେ ଯେ ଯେଉଁଭଳି ଭାବରେ ତଦନ୍ତର ଦିଗ ଆମେ ସେତେବେଳେ କହିଥିଲୁ ଯେ ପ୍ରାଥମିକତା ଥିଲା ଲୋକଙ୍କ ଜୀବନ ଉଦ୍ଧାର କରିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କହିଥିଲେ, ଆମେ କଥା ହେଇଥିଲେ ଯେ ଭୁଶୁଡ଼ିଲା କାହିଁକି ସେ ତଦନ୍ତ ସାପେକ୍ଷ। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ କହିବି, ବର୍ତ୍ତମାନ ଯେଉଁ ତାଜା ସୂଚନା ହୋଇସାରିଛି ଦୀପ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଦେଖିବା, ଯେଉଁ ପ୍ରଥମରୁ ଆମେ କହିଥିଲୁ ଯେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ଯାହାଙ୍କର ବୟସ ପାଖାପାଖି 60ରୁ 70 ବର୍ଷ ଏବଂ ସିଏ ରହୁଛନ୍ତି ଯେଉଁ ଦୋକାନଟି ଭୁଶୁଡ଼ିଥିଲା ସେଇ ଦୋକାନର ମାଲିକ ପି ଲୋକନାଥ ପାତ୍ର। ଅନ୍ୟ ଜଣେ ଯିଏ ସାମାନ୍ୟ ଆହତ ହୋଇଥିଲେ ତାଙ୍କୁ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା, ସେ ମଧ୍ୟ ସୁସ୍ଥ ଅଛନ୍ତି। ଏଠି କଥା ଉଠୁଥିଲା 4ଟି ଜୀବନ ବାଜି ଲାଗିଥିଲା ବୋଲି, କିନ୍ତୁ ଯାହା ହଉ କୌଣସି ଅଘଟଣ ଘଟିଲା ନାହିଁ। ତିନୋଟି ପ୍ଲାନ୍ କରିଥିଲା ସୁରକ୍ଷା ବ୍ୟବସ୍ଥା ପାଇଁ, ପୋଲିସ ପ୍ରସ୍ତୁତ ରହିଥିଲା, ସେପଟେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ ଟିମ୍ ପ୍ରସ୍ତୁତ ରହିଥିଲା, ଆପଣଙ୍କର ଅଗ୍ନିଶମ ଟିମ୍ ପ୍ରସ୍ତୁତ ରହିଥିଲା। ଅନ୍ୟପଟେ ଯଦି ଆପଣ ଦେଖିବେ ପ୍ଲାନ୍ ସି ଆପ୍ଲାଏ କରିଥିଲେ, ଶେଷ ପର୍ଯ୍ୟାୟରେ ଟେକ୍ନିକାଲ ଟିମ୍, ରେଲୱେ ଟିମ୍ର ଇଞ୍ଜିନିୟର ମାନେ, ଅଧିକାରୀ ମାନେ ଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୁହାଯିବ ପୁରା ଅପରେସନ ଶେଷ ହେଉଛି। ଏଠି ଆପଣଙ୍କୁ କହିବି ଯେ ତଦନ୍ତର କଥା ଆସୁଛି, 1990 ମସିହାରେ ଏ ବିଲ୍ଡିଂ କୁହାଯାଉଛି, ଯାହା ଆମେ ମଧ୍ୟ ପ୍ରତିକ୍ରିୟା ରଖୁଥିଲୁ ଯେ ପୌର ଅଧିକାରୀ, କ୍ଷମା କରିବେ, ପୌର ଅଧ୍ୟକ୍ଷ ଯିଏ ରହିଥିଲେ ଲଲାଟେନ୍ଦୁ ମହାପାତ୍ର, ସିଏ ମଧ୍ୟ ଏ ଜିନିଷକୁ ସ୍ୱୀକାର କରିଛନ୍ତି ଯେ 90 ମସିହାର ବିଲ୍ଡିଂ ଏବଂ ଗୋଟେ ଘଟଣା ଘଟିଲା ପରେ ଯେମିତି ପ୍ରଶାସନ ତତ୍ପର ହୁଏ ଆଉ ପ୍ରଶାସନର ଚେତା ପଶେ, ଘଟଣା ଘଟିଲା, ଜୀବନଟେ ଗଲା, ତାପରେ ବର୍ତ୍ତମାନ ପ୍ରଶାସନ ଚେତିଲା। ଖୋଦ୍ ଏସ୍ପି ମଧ୍ୟ ଯିଏ ଆରମ୍ଭରୁ ଶେଷ ପର୍ଯ୍ୟାୟ ସହିତ ଘଟଣାସ୍ଥଳରେ ଥିଲେ, ପୁରା ପୋଲିସର ଟିମ୍ ଏବଂ କୋରାପୁଟ ଏସ୍ପି, ଏବଂ ସିଏ ମଧ୍ୟ କହିଛନ୍ତି ଯେ ଆମେ ପ୍ରଶାସନ ସହିତ କଥା ହେବୁ ଏବଂ ଯେଉଁଭଳି ଭାବରେ ଏଇଭଳି ସିକ୍ୟୁରିଟି ଆଣ୍ଡ ସେଫ୍ଟି ନଥିବା ଅସୁରକ୍ଷିତ ଅବସ୍ଥାରେ ଥିବା ସମସ୍ତ ବିଲ୍ଡିଂ, ଦୋକାନ ଗୃହ, ଦୁଇଟି ଦୋକାନ ସେଇଭଳି ଭାବରେ ଚିତ୍ର ରହିଛି କୋରାପୁଟ ହେଡକ୍ୱାର୍ଟର, ଆମେ ଯେଉଁ ଜାଗାରେ ଅଛୁ, ଯେଉଁ ବିଲ୍ଡିଂ ଭୁଶୁଡ଼ିଲା ଏବଂ ଅନ୍ୟପଟେ ଆଉ ଗୋଟେ ମାର୍କେଟ କମ୍ପ୍ଲେକ୍ସ ରହିଛି, ତା ଉପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କିନ୍ତୁ ଦୀପ୍ତି, ଏଇଠି ଗୋଟେ ଜିନିଷ କୁହାଯିବ, ଯେଉଁ କଥା କୁହାଯାଉଛି ଯେ ପ୍ରତି ସମୟରେ ଯେତେବେଳେ ସୁରକ୍ଷାର କଥା ଆସେ, ଯେତେବେଳେ ଲୋକଙ୍କର ଜୀବନ ବାଜି ଲାଗିଯାଏ, ସେଇ ସମୟରେ ପ୍ରଶାସନ ତତ୍ପର ହୁଏ, ଗଣମାଧ୍ୟମ ତତ୍ପର ହୁଏ ଏବଂ ବିଭାଗୀୟ ଅଧିକାରୀମାନେ ତତ୍ପର ହୁଅନ୍ତି। କିନ୍ତୁ ଏଇଠି ଯେଉଁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ଆମେ ଆରମ୍ଭରୁ ମୁଁ କହିଥିଲି ଯେ କୌଣସି ସ୍ପଷ୍ଟ ସୂଚନା ନାହିଁ, 3ଟି ଜୀବନ କି 4ଟି ଜୀବନ, ଗୋଟିଏ ଜୀବନ ଯାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେମିତି ଅପେକ୍ଷା କରି ରହିଥିଲେ, 5 ଘଣ୍ଟାର ଅପରେସନ ଶେଷ ହେବା ପରେ ଧୀରେ ଧୀରେ ବର୍ତ୍ତମାନ ଯେଉଁ ଟ୍ରାଫିକ୍ କ୍ଲିୟରାନ୍ସ ଚାଲିଛି, ମୁଁ ଟିକେ ସେ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ପୁରା 5 ଘଣ୍ଟାର ଅପରେସନ ପରେ ଇଏ ଏବେ ମଧ୍ୟ ପୋଲିସ ବାହିନୀ ଏଠି ଅଛନ୍ତି, ଯେଉଁମାନେ କି ପୁରା ଟ୍ରାଫିକ୍ କ୍ଲିୟର କରୁଛନ୍ତି। ଆପଣଙ୍କୁ ମୁଁ କହିବି, ଜୟପୁର ପଟରୁ ଏବଂ ରାୟଗଡ଼ା ପଟରୁ ଏବଂ କୋରାପୁଟ ପଟରୁ ତିନୋଟି ରାସ୍ତାକୁ ଜାମ୍ ରଖାଯାଇଥିଲା, ପୁରା କର୍ଡନ କରାଯାଇଥିଲା ଦୀପ୍ତି। ତ ଅପରେସନ ସରିବା ପରେ ମଧ୍ୟ ବର୍ତ୍ତମାନ ପୋଲିସ ବାହିନୀ ପୁରା ଜଗି ରହିଛନ୍ତି ଏବଂ ଫାୟାର ଟିମ୍ ଏବଂ ଅନ୍ୟ ଯେଉଁ ଅଧିକାରୀମାନେ ଥିଲେ ସେମାନେ ଯାଇଛନ୍ତି, ମ୍ୟୁନିସିପାଲିଟି ରହିଛନ୍ତି ଯେଉଁମାନେ କି ଗାର୍ବେଜ ବର୍ତ୍ତମାନ କ୍ଲିୟରାନ୍ସ ଦେଉଛନ୍ତି ଏବଂ ପୋଲିସ ଟିମ୍ ରହିଛନ୍ତି ଯେଉଁମାନେ କି ଟ୍ରାଫିକ୍ କ୍ଲିୟରାନ୍ସ କରୁଛନ୍ତି। ତ ନିଶ୍ଚିତ ଭାବରେ ଇଏ ଯେଉଁ ଅପରେସନର କଥା ଆମେ କହୁଥିଲେ, ଆପଣଙ୍କୁ ସେଇ ଜିନିଷ ମୁଁ ଆଉଥରେ କହିବି। ଏଇ ଘଟଣା ପରେ ବୋଧହୁଏ ଆମେ କହିବା କୋରାପୁଟ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଚେତିଛି ଏବଂ ଯେଉଁ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଆ ପରେ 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 କ'ଣ କରାଯିବ।
ବିଲକୁଲ, ଏବଂ ଏଭଳି ଅଘଟଣ ଘଟିବା ପରେ ହିଁ ଚେତା ପଶିଛି ପ୍ରଶାସନର। ଏବଂ ଇଏ ବହୁତ ପୁରୁଣା ବିଲ୍ଡିଂ, ଯେମିତି ଆପଣ ସୂଚନା ଦେଉଥିଲେ, ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ, ଜଣଙ୍କର ଜୀବନ ଯାଇଛି। ଏବଂ ଆମେ କହିପାରିବା ବର୍ତ୍ତମାନ ମଧୁସ୍ମିତା ଯେ ପୁରା ରେସ୍କ୍ୟୁ ଅପରେସନ ସରିଛି ଏବଂ ବର୍ତ୍ତମାନ ରାସ୍ତାକୁ କ୍ଲିୟର କରାଯାଉଛି। ଯାନବାହନ ଚଳାଚଳ କଥା କୁହନ୍ତୁ, ବର୍ତ୍ତମାନ ସ୍ୱାଭାବିକ ରହିଛି ସବୁ କିଛି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେଇ ଜିନିଷ ମଧ୍ୟ ନିଶ୍ଚୟ ଦେଖେଇବାକୁ ଚାହିଁବି। ଆପଣ କହିପାରିବେ, ପୋଲିସ ମୁଖ୍ୟାଳୟ ପରିସରରେ ପୋଲିସ ଭାଇମାନେ ଅଛନ୍ତି, ପୋଲିସ କର୍ମଚାରୀ ମାନେ ଅଛନ୍ତି, ଯେଉଁମାନେ କି ପୁରା ଟ୍ରାଫିକ କ୍ଲିୟରାନ୍ସ କରୁଛନ୍ତି, କାରଣ ତିନି ପଟରୁ ରାସ୍ତା ଜାମ୍ କରାଯାଇଥିଲା, କର୍ଡନ କରାଯାଇଥିଲା। ତ ଏବେ ମଧ୍ୟ ମୁଁ କେବଳ ସବୁ ଗାଡି ଫେରିଯାଇଛି, କେବଳ ପୋଲିସ ଟିମ୍ ଅଛନ୍ତି ଯେଉଁମାନେ ଟ୍ରାଫିକ କ୍ଲିୟରାନ୍ସ କରୁଛନ୍ତି। ଅନ୍ୟପଟେ ପୌର ପରିଷଦର ଯୋଉ ଗାର୍ବେଜ କ୍ଲିନ୍ କରିବା ପାଇଁ, କାରଣ ଆପଣ ଦେଖନ୍ତୁ ଟନ୍ ଟନ୍ ଯୋଉଭଳି ଭାବରେ ବିଲ୍ଡିଂ ଭୁଶୁଡିଥିଲା, ଟନ୍ ଟନ୍ ପାଖାପାଖି 2-3 ଟ୍ରାକ୍ଟର ହବ ଗାର୍ବେଜ ବୁହା ଚାଲିଛି। ତ ନିଶ୍ଚିତ ଭାବରେ ଆ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉଭଳି ଭାବରେ ଆଜି ପ୍ରଶାସନ ପକ୍ଷରୁ ମଧ୍ୟ ସିଧାସଳଖ ଭାବରେ ଉପଜିଲ୍ଲାପାଳ ଯିଏ ରହୁଥିଲେ ପ୍ରେମଲାଲ ହିଆଲ, ଯେ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଦୃଷ୍ଟିରୁ ଯୋଉ ସବୁ ବିଲ୍ଡିଂ ଅଣସୁରକ୍ଷିତ କିମ୍ବା ଅସୁରକ୍ଷିତ ଅବସ୍ଥାରେ ରହିଛି ତା ଉପରେ ଆମେ ପଦକ୍ଷେପ ନେବୁ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବା କୌଣସି ବି ସ୍ଥାନରେ ହଉ ଏଭଳି ଅଘଟଣ ନ ଘଟୁ, ତା ପୂର୍ବରୁ ପ୍ରଶାସନ ତତ୍ପର ହଉ, ପ୍ରଶାସନ ପଦକ୍ଷେପ ନେଉ, ଯାହାକୁ ଆମେ ଅପେକ୍ଷା ମଧ୍ୟ କରିପାରିବା ଯେ ଆ ଉପରେ ପରବର୍ତ୍ତୀ ଷ୍ଟେପ କଣ ରହୁଛି। ଦୀପ୍ତି।
ବିଲକୁଲ, ୟା ଉପରେ ବର୍ତ୍ତମାନ ନଜର ରହିବ। ପ୍ରଶାସନ ପକ୍ଷରୁ ଏଭଳି ଜିନିଷକୁ ନଜରଅନ୍ଦାଜ କରା ନ ଯାଉ, ଆଖିଦୃଶିଆ ପଦକ୍ଷେପ ସମୟ ଥାଉ ଥାଉ ନିଆଯାଉ, ଏଭଳି ଅଘଟଣରୁ ଯେପରି ସମସ୍ତେ ବର୍ତ୍ତି ପାରିବେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।